ଥିଲେ। ଏ ଚୋରି କରିବା କଥାଟି ଆପଣଙ୍କ ମୁଣ୍ଡକୁ କେମିତି ଆସିଲା? ଯାହା କହିବେ ସତ କହିବେ।
ମୁଁ ଛୁଆବେଳୁ କଲିଣି ଆଉ।
କାହିଁକି? ଆପଣଙ୍କ ବାପା କ'ଣ ଚୋରି କରୁଥିଲେ ନା ଆପଣଙ୍କୁ କିଏ ଚୋରି ଶିଖେଇଲା?
ବାପା କରୁଥିଲା ନା।
ବାପା ଚୋରି କରୁଥିଲେ?
ରଘୁ ମଲ୍ଲିକ, ହଁ, ସିଏ ପୁରୁଣା ଚୋର, ମରିଗଲା ଟ୍ରେନରୁ ପଡ଼ି।
ଏ କଥାକୁ ନୋଟ୍ କରାଯାଉ।
ଟ୍ରେନରେ ଚୋରି କରୁଥିଲା, ଖସି ପଡ଼ିଲା, ମରିଗଲା ବୁଢ଼ା। ମରିଗଲା ଯେ ମୁଁ କହିଲି, ବାପ ଗୋଟେ ପରିଶ୍ରମ କରି କାମଟା କରୁଥିଲା, ଯଦି ବାପ କଥା ଫେର କିଏ ଗୋଟେ ରଖିବ ନା ଘରେ? ନାହିଁ, ମୁଁ ଗୋଟେ ପୁଅ, ବାପ ତ କିଛି କରିନଥିଲା, ଯାହା ଆଣେ ସେ ଖାଇଦେଇ ସରେ। ଚୋରି ପଇସା ଅଣ୍ଟେ ନାହିଁ।
ଅଣ୍ଟେ ନାହିଁ?
ନା ସାର୍, ଯେତେ ପଇସା ଆଣିବ କୁଏ କୁଆଡ଼େ ନେଇଯିବେ, ମାନେ ପଇସା ଉଠିବ ନାହିଁ।
ଆପଣଙ୍କ ବାପା ଚୋରି କରୁଥିଲେ, ଆପଣ ସେ ଚୋରି ବୃତ୍ତିକୁ କୌଳିକ ବୃତ୍ତି କରି ଆପଣ ଆପଣେଇ ନେଲେ।
ହଁ, ମୁଁ ସେଇଥିପାଇଁ, ନହେଲେ ତ ମୁଁ ଚାକିରି ବାକିରି କରିଥାନ୍ତି।
ଚୋରି କରିବାଟା ଗୋଟେ ଲଜ୍ଜାକର କଥା, ଏ କଥା ଆପଣଙ୍କୁ କେବେ ଅନୁଭବ ହେଇନି?
ମତେ ଲାଜ ଲାଗେନି।
ମାନେ?
ମତେ ଲାଜ ଲାଗେ ନାହିଁ, ଆଉ ତମକୁ ଲାଗୁଛି? ମତେ ଚୋରି ଲାଜ ଲାଗେ ନାହିଁ।
ମାନେ ଆପଣଙ୍କୁ ଲାଜ ଲାଗେନି?
ଛୁଆବେଳେ ଯେତେବେଳେ ଟିକିଟେ ହେଇଥିଲି।